ପିସି ନେଇ ଧରାପଡ଼ିଲେ ସରପଞ୍ଚ। ସମିତି ବୈଠକରୁ ଫେରିଲା ବାଟରେ ଧରିଲା ଭିଜିଲାନ୍ସ। କାରରୁ ବାହାରିଲା 5,40,000 ଟଙ୍କା। ଏତେ ଟଙ୍କା କୁଆଡ଼ୁ ଆସିଲା ବୋଲି ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ଏ ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ବୃନ୍ଦାବାହାଲ ସରପଞ୍ଚ ଦିନେଶ ରାଉତ, ଯିଏକି ଶୁକ୍ରବାର ଦିନ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗୋଳାମୁଣ୍ଡା ପଞ୍ଚାୟତ ସମିତି ବୈଠକ ସାରି ଫେରିବା ବାଟରେ ଭିଜିଲାନ୍ସ ଟିମ୍ କାବୁ କରି ତାଙ୍କ ଗାଡ଼ିରୁ ପିସି ବାବଦକୁ 5,40,000 ଟଙ୍କା ଜବତ କରିଛି। ଜବତ ସମ୍ପର୍କରେ ସରପଞ୍ଚ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଅଧିକ ଜେରା ପାଇଁ ତାଙ୍କୁ ନବରଙ୍ଗପୁର କାର୍ଯ୍ୟାଳୟକୁ ନିଆଯାଇଛି। ଗୋଳାମୁଣ୍ଡା ପଞ୍ଚାୟତ ସମିତି ବୈଠକରେ ସରପଞ୍ଚ ଶ୍ରୀ ରାଉତ ଯୋଗଦାନ ଦେଇଥିଲେ। ସେ ପିସି କାରବାରରେ ଲିପ୍ତ ଥିବା ସୂଚନା ମିଳିବା ପରେ ଭିଜିଲାନ୍ସର ଏକ ଟିମ୍ ତାଙ୍କ ଉପରେ ନଜର ରଖିଥିଲା। ବୈଠକ ସାରି ଅପରାହ୍ନ 5ଟା ବେଳେ ଗୋଳାମୁଣ୍ଡାରୁ ବୋଲେରୋ ଗାଡ଼ି OD 08 C 5335ରେ ବୃନ୍ଦାବନ ବାହାରିଥିଲେ। ଠିକ୍ ଏହି ସମୟରେ ସାଦା ପୋଷାକରେ ଥିବା ଜଣେ ଭିଜିଲାନ୍ସ ଅଧିକାରୀ ସରପଞ୍ଚଙ୍କୁ ଲିଫ୍ଟ ମାଗି ତାଙ୍କ ସହ ଯାଇଥିଲେ। ଖଲିଆକାନି ଗାଁ ନିକଟରେ ପୂର୍ବରୁ ସଜାଗ ଥିବା ଭିଜିଲାନ୍ସ ଟିମ୍ ସଦସ୍ୟ ତାଙ୍କୁ ଧରିଥିଲେ। ଗାଡ଼ି ଯାଞ୍ଚ ବେଳେ 5,40,000 ଟଙ୍କା ବାହାରିଥିଲା। ଟଙ୍କା ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ସରପଞ୍ଚ ଶ୍ରୀ ରାଉତଙ୍କୁ ଭିଜିଲାନ୍ସ ହେଫାଜତକୁ ନିଆହେଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରପଞ୍ଚଙ୍କର ପୈତୃକ ଘର, ବୃନ୍ଦାବନ ଛକସ୍ଥିତ ନୂଆ ଘର ଏବଂ ତାଙ୍କର ହାର୍ଡୱେୟାର ଦୋକାନ ଉପରେ ଚଢ଼ାଉ କରାଯାଉଛି। ବିଭିନ୍ନ ଉନ୍ନୟନମୂଳକ କାମରେ ପିସି ଟଙ୍କା ସଂଗ୍ରହ କରି ସରପଞ୍ଚ ନେଉଥିଲେ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡି ଗୋଳାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ।